ସକାଳୁ ମୋତେ ଖବର ଆସିଲା, ଫୋନ୍ କଲେ ଯେ ବିଜୟ ବାବୁ ଟିକେ ଆସନ୍ତୁ, ଆମ ଗାଁରେ ଗୋଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗୋଟେ ସ୍ତ୍ରୀ ଲୋକ, ଆଉ ଟିକେ ତାର କେମିତି ବ୍ୟବସ୍ଥା ହେଇପାରିବ, ଯେହେତୁ ଏଠି ରାସ୍ତା ନାହିଁ ଆଉ 2 କିଲୋମିଟର ବୋହିବା ପାଇଁ ପଡ଼ିବ, ତେଣୁ ଏହାର କ'ଣ ବ୍ୟବସ୍ଥା କରିବେ। ସେଇଥିପାଇଁ ମୁଁ ପଳେଇ ଆସିଲି। ଦେଖୁଛି ସେମାନେ ଖଟିଆରେ ପେସେଣ୍ଟଟାକୁ ନେଇକି ଆମ୍ବୁଲାନ୍ସ ପାଖକୁ ନେଉଥିଲେ। ଆଉ ମୁଁ ସେଥିପାଇଁ ବହୁତ ଦୁଃଖିତ ଯେ ୟାର ଏଇ ରାସ୍ତା ପାଇଁ ଏବଂ ନଳକୂଅ ପାଇଁ ଏଠିକାର ଏଇ ନାୟକ ସାହିର, ଜେଠମା ନାୟକ ସାହିର ଯେଉଁ ଅବ୍ୟବସ୍ଥା ଭିତରେ ଅଛି, ତା ପାଇଁ ମୁଁ ବହୁତ ଥର PS ମିଟିଂରେ ମଧ୍ୟ କହିଛି, ବିଡ଼ିଓଙ୍କୁ ବି ଏଥିରେ ଜଣେଇଛି ୟା ବିଷୟରେ, ଏଠି କେମିତି ରାସ୍ତା ହେଇପାରିବ, ଯେତେ ଜଲ୍ଦି ପାରୁଛନ୍ତି ଏ ରାସ୍ତା କରାଯାଉ ବୋଲି ମୁଁ ଦାବି ମଧ୍ୟ କରିଛି, ଦାବି କରି ଆସୁଛି ମଧ୍ୟ, ତଥାପି ଏପର୍ଯ୍ୟନ୍ତ କୌଣସି ସଫଳ ମିଳିପାରୁନାହିଁ।
ଆଜି ଯେପରି ଅବସ୍ଥା ସେହିପରି ଆଗରେ ମୁଁ ମଧ୍ୟ ଗର୍ଭବତୀ ଥିଲି, ସେଇ ସମୟରେ ମୋତେ ବି ଖଟିଆରେ ବୋହି ନେଉଥିଲେ। କିନ୍ତୁ ଏଇ ତ ଶୁଖିଲା ପାଗ ଆଜିକା ଦିନରେ, କିନ୍ତୁ ବର୍ଷା ସମୟରେ ଏଇଭଳି କାଦ ସମୟରେ ବହୁତ କଷ୍ଟରେ ଲୋକମାନେ ଖଟିଆରେ ବୋହି ମାଆମାନଙ୍କୁ ନେଉଥିଲେ। ବିରିଦିରି ଛକ ପର୍ଯ୍ୟନ୍ତ ନେଲୁ, ତାପରେ ସେଠୁ କରଞ୍ଜିଆରୁ କେଉଁଝର, କେଉଁଝରରୁ କଟକ ନେଲୁ। ମୋ ଶ୍ୱଶୁର ଦେହତ୍ୟାଗ କଲେ।